ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରୁଥିବେ ନିର୍ଧୁମ ବର୍ଷା ଗାଜୁଛି। ଆଜି ବର୍ଷାରେ ଆମେ ଖବର ପ୍ରସାରଣ କରିବା ପାଇଁ ବାହାରିଥିଲୁ ତ ଗୋଟେ ଜାଗାରେ ଆମେ ଅଟକି ଗଲୁ, ଗୋଟେ ଜାଗା ଗୋଟେ ଦୃଶ୍ୟ ଦେଖିକିରି। ତେବେ ଦେଖୁଥିବେ ଏ ବର୍ଷା ଭିତରେ ମୁଁ ଗୋଟେ ନୁଆଣିଆ ଚାଳ ଘର ଭିତରେ ରହିଛି। ତ ଏପଟେ ଦେଖିବେ, ଏପଟେ ଯେଉଁ ଅଛନ୍ତି ଜଣେ ମା ଆଉ ଝିଅ, ଇଏ ଚାଳ ଘର ଭିତରେ ସେ ସାହାରା ସାଜିଛନ୍ତି, ମାନେ ସେ ଚାଳ ଘର ଭିତରେ ଜୀବନ ବିତାଉଛନ୍ତି। ତିଳକଣା ପଞ୍ଚାୟତ ଏବଂ ଡେମାଣ୍ଡୋ ଗ୍ରାମରେ ଆମେ ଆସି ପହଞ୍ଚିଥିଲୁ। ଏଇ ରାସ୍ତା ଦେଇକି ଯାଉଥିବା ବେଳେ ହଠାତ୍ ଆମର ନଜର ଗୋଟେ ପଡ଼ିଲା ଗୋଟେ ଘର ଉପରେ, ଯେଉଁଠି ପୁରା ବର୍ଷା ନିର୍ଧୁମ ଜୋରରେ ଗାଜୁଛି ଏବଂ ବର୍ଷାର ବୁନ୍ଦା ବୁନ୍ଦା ସେ ଚାଳ ଛପର ଭିତର ଫଟେଇ ଘର ଭିତରେ ପଡ଼ୁଛି। ଆପଣ ଦେଖୁଥିବେ ମାଉସୀ ଜଣେ ଅଛନ୍ତି ଏବଂ ତାଙ୍କର ଝିଅ ଜଣେ। ଏପଟେ ପଛପଟେ ବର୍ଷାର ଧାର କେମିତି ବୋହିଯାଉଛି, ଘର ଭିତରକୁ ପଶୁଛି ପାଣି। ମାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କହୁଛନ୍ତି ଏ ବର୍ଷା ଭିତରେ, ଇଏ ଘନଘୋର ବର୍ଷା, କାରଣ ଆଗକୁ ବର୍ଷା ମାଡ଼ି ଆସୁଛି, ଦିନକୁ ଦିନ ପରେ ପାଗ ବଦଳୁଛି, କାହିଁକିନା ବର୍ଷା ଋତୁ ଆସୁଛି। ସେ ବର୍ଷା ଋତୁ ଭିତରେ ପ୍ରଥମ ବର୍ଷାର ମାଡ଼ରେ ପୁରା ଟଳି ପଡ଼ିଛି ଏ ଘର, କାହିଁକିନା ଯେ ଘରର ଯେଭଳି ଭାବରେ ଦୃଶ୍ୟ ରହିଛି ସେ ଦୃଶ୍ୟ ତ ମୁଁ ଆପଣଙ୍କୁ ଦେଖାଇବି। ପ୍ରଥମେ ମାଉସୀଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଘର ଭିତରେ ସେ ଜୀବନ ବିତାଉଛନ୍ତି। ମା, ଆପଣଙ୍କ ନାଁଟା?
ଲକ୍ଷ୍ମୀପ୍ରିୟା ସେଠୀ।
ଲକ୍ଷ୍ମୀପ୍ରିୟା ସେଠୀ। କ'ଣ ଏଇ ଘର ଭାଙ୍ଗି ଯାଇଛି, ପୁରା ପାଣି ସବୁଆଡ଼େ ବାହାରୁଛି, ଚାଳ ଛପର ପୁରା ଫାଟିକି ପାଣି ବହୁଛି, ଆ ଭିତରେ ଜୀବନ ବିତାଉଛନ୍ତି, କେମିତି ଦେଖୁଛନ୍ତି, କିଭଳି ଭାବରେ ଅସୁବିଧାରେ ପୁରା ସମ୍ମୁଖୀନ କରୁଛନ୍ତି?
କରିବା ନା।
ଦେହ ଭଲ ନାହିଁ? ଇନ୍ଦିରା ଆବାସ ଖଣ୍ଡେ ବି ମିଳିନି ସରକାରଙ୍କ ତରଫରୁ? ଭତ୍ତା?
କିଛି ମିଳିନି।
ଭତ୍ତା?
ଭତ୍ତା ଏବେ ଛୁଆ ହଁ।
ଭତ୍ତା ଏବେ? ତାଙ୍କର ଦେହ ଖରାପ ରହିଛି ବୋଧେ, ସେ କହିପାରୁନାହାନ୍ତି, ପ୍ରତିକ୍ରିୟା ଦେଇପାରୁନାହାନ୍ତି। ଇଏ ବର୍ଷା ଭିତରେ, ଏ ବର୍ଷା ଯେତେବେଳେ ଚାରିଆଡ଼େ ଏ ଘର ଭିତରକୁ କବ୍ଜା କରିଛି, ଚାରିଆଡ଼େ ବର୍ଷାର ପାଣି ପଡ଼ୁଛି, ତା ଭିତରେ ମାଉସୀ ଜଣକ ଗୋଟେ ଯେଉଁ ଜାଗାରେ ବର୍ଷା ପଡ଼ୁନି ସେଠି ବସିଛନ୍ତି। ଟିକେ ମାଟି ଘର, ଓଦାଳିଆ ଜାଗା, ସେ ପଛରେ ବସିଛନ୍ତି, ପଛପଟେ ବର୍ଷା ବି ମଧ୍ୟ ହେଉଛି। ଏବଂ ଦେଖିବା ମୋ ସହିତ ତାଙ୍କର ଝିଅ ରହିଛି, ତାଙ୍କର ସାନ ଝିଅ। ସିଏ ବର୍ଷା ଭିତରେ ଘର ଭିତରେ ପାଣି ପଶିଯାଇଛି, ତା ଭିତରେ ମାଆର ତୋର ବସିଛ ଏଠି, କେମିତି ଦେଖୁଛ?
ରହୁଛୁ କେହି
କେତେ ବର୍ଷ ରହିଲେଣି?
5 ବର୍ଷ ହେଲାଣି।
5 ବର୍ଷ ହେଲାଣି ଏ ଭଙ୍ଗା ଘର ଭିତରେ, ମାନେ ବହୁତ ବର୍ଷ ହେଲାଣି ରହିଛ।
ଆଜ୍ଞା।
କେହି ଦୁଃଖ ବୁଝୁନାହାନ୍ତି? ସରକାର ଘର ମିଳିନି?
ନା।
ପାଠ ପଢ଼ୁଛ?
ଆଜ୍ଞା।
କେଉଁ କ୍ଲାସ୍ରେ?
ନବମ।
ନବମରେ ପାଠ ପଢ଼ୁଛ?
ଆଜ୍ଞା।
କିଏ ପଇସା ପତ୍ର ଯୋଗାଉଛି?
କେହି ନୁହନ୍ତି।
କେହି ଯୋଗାଉନାହାନ୍ତି। ମାଆର ଭତ୍ତା ପଇସାରେ ସ୍କୁଲ ଯାଉଛ। ଇଏ ଯେଉଁ ବର୍ଷା ହେଉଛି, ବର୍ଷା ଭିତରେ ଯେଉଁ ଓଦାଳିଆ ଜାଗାରେ ବସିଛ, କ'ଣ ଅସୁବିଧାର ସମ୍ମୁଖୀନ ସବୁ କରୁଛ? ପୁରା କିଭଳି ଭାବରେ ଅସୁବିଧା ରହିଛି?
ଅସୁବିଧା ଶୁଣୁନାହାନ୍ତି, ଆମେ ସେମିତି ରହୁଛୁ।
ସେମିତି ରହୁଛ?
ଆଜ୍ଞା।
ୟାରି ତଳେ ଜୀବନ ବିତଉଛ, ଏ ଯେ ଇଏ ମାଟି ଘର ଭିତରେ ଶୋଉଛ, କ'ଣ ଖାଉଛ? ଖାଇବା ପିଇବା ବ୍ୟବସ୍ଥା, ଚଳିବା? ବାପା ନାହାନ୍ତି?
ନା, ବାପା ମରିଯାଇଛନ୍ତି।
କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
2 ବର୍ଷ ହେଲାଣି।
ଆଜ୍ଞା।
ଇଏ ବି ଯତ୍ନ ନେବା ପାଇଁ କେହି ନାହାନ୍ତି? ଭାଇ ଭଉଣୀ?
ଆମେ 2 ଭଉଣୀ।
2 ଭଉଣୀ?
ଆଜ୍ଞା।
2 ଭଉଣୀ ଏଥିରେ ଏଇ ଘର ଭିତରେ। ବଡ଼ ଭଉଣୀ କାହାନ୍ତି?
ସେ ମାମୁଁ ଘରେ ରୁହନ୍ତି, ରହେ, ମୁଁ ମୋ ବୋଉ ପାଖରେ ରୁହେ।
ଘରେ ରହୁଛ। ଖାଉଛ କ'ଣ?
ଚାଉଳ ହେରିକା ମିଳେ, ଆମେ ସେମିତି ଚଳୁ।
ସେ ରାସନ ଚାଉଳ ମିଳୁଛି, ସେଥିରେ ତମେ ଖାଉଛ, ଜୀବନ ବିତାଉଛ।
ହଁ।
ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, କେତେ ହୃଦୟ ବିଦାରକ ଦୃଶ୍ୟ, ଯେଉଁଠି ବର୍ଷା ହେଉଛି, ସେ ବର୍ଷା ଭିତରେ ନିଜର ଜୀବନକୁ କାଟୁଛନ୍ତି। ଏବଂ ଯଦି କହିବା 2 ବର୍ଷ ହେଲାଣି ତାଙ୍କ ବାପା ଚାଲି ଯାଇଛନ୍ତି। ବାପା ଚାଲିଗଲା ପରେ ବେସାହାରା ପରିବାର, ପାଖରେ ସାହାରା ଦେବା ପାଇଁ କେହି ନାହାନ୍ତି। ଚାଳ ଫୁଟି ଯାଇଛି, ଘର ଭାଙ୍ଗି ଯାଇଛି, ତା ଭିତରେ ବର୍ଷାର ପାଣି ଘର ସାରା। ମୁଁ ଆପଣଙ୍କୁ ଦେଖେଇବି ଏ ଦୃଶ୍ୟ, ଘର ଭିତରେ କେମିତି ସବୁ ଦେଖିବି। କ୍ୟାମେରାମ୍ୟାନ୍ କହିବେ ପାଣିକୁ ଦେଖେଇବେ, ପାଣି ଭିତରେ ଘର ଭିତରେ ପୁରା ପାଣି ରହିଛି। ମୁଁ ଏ ପାଣି ଭିତରେ ଚାଲୁଛି, ଆପଣଙ୍କୁ ଦେଖେଇବି। ଇଏ ହେଉଛି ଦୃଶ୍ୟ। ଯଦି ଯେଉଁ ନେତାମାନେ ଭୋଟ ନେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ନେତା ଜିତିଗଲା ପରେ କାହିଁକି ଇଏ ଜନସାଧାରଣଙ୍କୁ ଅଣଦେଖା କରୁଛନ୍ତି? ଇଏ ମା ଜଣକ ଯେଉଁ ଅସୁବିଧାରେ ରହୁଛନ୍ତି, ଆପଣ ଦେଖୁଥିବେ ପାଣି କେତେ ଘର ଭିତରେ। ମୁଁ ଓଦା ହେଇଯାଇଛି, ମୋ ଗୋଡ଼ ବୁଡ଼ି ଯାଇଛି। ଏବଂ ଦେଖେଇବି ଘର ଭିତରର ଦୃଶ୍ୟ, ଇଏ ଏପଟ ଘରର ଦୃଶ୍ୟ ଦେଖେଇବି। ଏ ଘର ଭିତରେ କେମିତି ଚାଳ ଉପରୁ ପାଣି ଝରଝର ଝରଝର ଝରଣା ଭଳି ପାଣି ଝରି ଯାଉଛି ଏବଂ ପୁରା ପୁରା ଅବ୍ୟବସ୍ଥା ଘରେ, ଯେଉଁଠି ମାନେ ଗୋଟେ ଲୋକ ରହିବା ଅସମ୍ଭବ, ତା ଭିତରେ ଇଏ ମା ଝିଅ 2 ଜଣ ଜୀବନ ବିତାଉଛନ୍ତି।
ଆପଣ ଦେଖୁଥିବେ ଯେ ସେପଟ ଘର ମଧ୍ୟ ସେଇ ଅବସ୍ଥା, ପାଲଟିଏ ପଡ଼ିଛି, କିନ୍ତୁ ସେ ପାଲ ଭିତରୁ ମଧ୍ୟ ପାଣି ଯାଇକି ଘର ଭିତରେ ପଡ଼ୁଛି। ଇଏ ଦୃଶ୍ୟ ସରକାର ନଜର ଦେବେ ତ? ଯିଏ ନୂଆ ସରକାର ହେଇଛନ୍ତି, ନବନିର୍ବାଚିତ ସରକାର, ଖବର ପ୍ରସାରଣ ପରେ ନଜର ଦେବେ ତ? ନଜର ଦେବେ ତ ଇଏ ନିରୀହ ମାଆର ଆଖିର ଲୁହ ଉପରେ? ନଜର ଦେବେ ତ ସେ ଛୋଟ ଝିଅଟିର ନିରୀହ ଆଖିରୁ ଝରୁଥିବା ଲୁହ ଉପରେ? ତା ତ ସମୟ କହିବ।
କ'ଣ ଦେଖିବ, ଦେଖିଲେ ତ ବହୁତ କଷ୍ଟ ଲାଗୁଛି। ତଥାପି ବହୁତ ଜାଗାରେ ଅଭିଯୋଗ କରୁଛୁ, ଏମିତି ହେଇଛି, ଯାହା ବି ଆମ ଦ୍ୱାରା ସମ୍ଭବ ସେଗୁଡ଼ା ହିଁ କରିଛୁ। ତାଙ୍କ ହଜବେଣ୍ଡ 2 ବର୍ଷ ହେଲାଣି ଡେଥ୍ ହେଇଯାଇଛନ୍ତି। ତାଙ୍କର କ୍ୟାନ୍ସର ପ୍ରୋବ୍ଲେମ୍ ଥିଲା, ସେ ବି ଡେଥ୍ ହେଇଛନ୍ତି। ତାଙ୍କ ଝିଅ ଗୋଟେ ଯେ 13 ବର୍ଷର ଝିଅ, ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ତାଙ୍କ ମାଆଙ୍କୁ ବି କିଡ଼ନୀର ପ୍ରୋବ୍ଲେମ୍ ଅଛି। ବହୁତ ଦୁଃଖରେ ବି ସେ ରହୁଛନ୍ତି। କେମିତି ରହୁଛନ୍ତି ମାନେ ସେ ଦୁଃଖ ଭଗବାନ ହିଁ ଜାଣିଥିବେ, ସିଏ ବି ଜାଣିଥିବେ ସେ ତ କଷ୍ଟର।
କେମିତି?
କ'ଣ ସେ 15 କେଜି ଚାଉଳ ମିଳେ ତାଙ୍କୁ ରାସନ କାର୍ଡ଼ରେ। ଆଉ ଭତ୍ତା ପ୍ରାୟ ବିଧବା ଭତ୍ତା ଯେଉଁଟା କହୁଛନ୍ତି, ହଜବେଣ୍ଡ ମଲେଣି 2 ବର୍ଷ ହେଲାଣି, 3 ମାସ ହେବ ଭତ୍ତା ମିଳୁଛି। ବହୁତ କଷ୍ଟରେ ରହିଛନ୍ତି। ଏ ବର୍ଷା ଟିପ୍ ଟିପ୍ ବର୍ଷାର ଆପଣ ଦେଖନ୍ତୁ।
ଏବେ ନେତା ନିର୍ବାଚିତ ହେଇଯିବ।
ନିଶ୍ଚିନ୍ତ ନଜର ଦେବେ ବୋଲି ଆମର ଆଶା ଅଛି ଆଉ ଭରସା ବି ଅଛି। ନିଶ୍ଚିନ୍ତ ନଜର।
ନେତା ଥିଲେ, ତାଙ୍କୁ ନଜର ଦେଇନଥିଲେ?
ବିଲକୁଲ ଅଣଦେଖା ହିଁ କରିଥିଲେ।
ଅଣଦେଖା କରିଥିଲେ।
ଆଜ୍ଞା।
ଏ ସରକାର କ'ଣ ଜଣେଇବେ?
ଏ ସରକାରଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଯଦି ତାଙ୍କ ତରଫରୁ ତ ବହୁତ କିଛି ସ୍କିମ୍ ଅଛି, ଯଦି କିଛି କରନ୍ତି ଆମେ ତାଙ୍କ ପାଖରେ ହାତ ଯୋଡ଼ିକି କୃତଜ୍ଞତା ଜ୍ଞାପନ କରି ସହଯୋଗ କରନ୍ତୁ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।